ତୁ ପରା ମତେ କଟକ ଯାଇଥିଲୁ ବୋଲି କହିଥିଲୁ। ତୁ କଣ ଏଇ କାମ ପାଇଁ କଟକ ଯାଇଥିଲୁ?
ମତେ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କୋଉ ପରିସ୍ଥିତିରେ ଆପଣଙ୍କ ଝିଅ ମୋନା ସମର ସାମନ୍ତରାୟ ସ୍ତ୍ରୀ ହେଇଛି, ସେଟା ତ ଥରେ ମତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ବାପା।
ଆଉ ବୁଝାନି ଆଉ ମତେ, ତୁ କିଛି ବୁଝେଇବା ଦରକାର ନାହିଁ। ଏ ମୁନା, କଣ ପାଇଁ ସମର ସାମନ୍ତରାୟ ଭଳିଆ ଗୋଟେ ନଷ୍ଟ ଚରିତ୍ରକୁ ବାହା ହେଇଗଲୁ? ଏ ମୁନା, କଣ ପାଇଁ, କଣ ପାଇଁ?
କଣ ପାଇଁ ବାହା ହେଇଛି ମୁଁ ସେଟା ତମକୁ କହିପାରିବି ବାପା? ସତ କଥା ମୁଁ ତମକୁ କହିପାରିବିନି, କହିପାରିବିନି, ମୁଁ କେବେ କହିପାରିବିନି। ଆଉ ସତ କଥାଟା କହିଲେ ମୋ ରାଜୁ ଉପରେ ଯୋଉ ତମର ଯେତିକି ଭରସା ଅଛି, ସେ ଭରସା ତୁଟିଯିବ। ଆଉ କଥାଟା ଦିକା ନେଲେ ମୋ ରାଜୁର ପୋଲିସ ଚାକିରିଟା ସସ୍ପେଣ୍ଡ ହେଇଯିବ।
ଏ ମୁନା, ରାଜୁ ଚାକିରିର ଦ୍ୱାହି ଦେଇ ତୁ ନିଜକୁ ଏ ଭୁଲରୁ ଖସେଇ ନବା ପାଇଁ ଚାହୁଁଛୁ?
ବାବା, ମତେ ଥରେ ବୁଝିବାକୁ ଚେଷ୍ଟା କର।
ଏ ମୁନା, ଏଇ ହାତରେ, ଆରେ ଏଇ ହାତରେ କେତେ କୃତି ଛାତ୍ର ମୁଁ ତିଆରି କରିଛି। ମୋରି ପାଖରୁ ଶିକ୍ଷା ପାଇ କେତେ OAS, IAS, ଡାକ୍ତର, ଇଞ୍ଜିନିୟର ହେଇଛନ୍ତି। ମୁଁ ସେମାନଙ୍କୁ ମୋ ବେତ ବାଡ଼ିରେ ବାଡ଼େଇ ମଣିଷ ଭଳିଆ ମଣିଷ କରିଛି, ଚରିତ୍ରବାନ କରିଛି। ହେଲେ ଏଇ ମଧୁ ମାଷ୍ଟରର ଝିଅ ମୋନା, ସିଏ ଆଜି ଚରିତ୍ରହୀନ ପାଲଟିଗଲା କେମିତି?
ବାପା, ତମେ ପରା କୁହ, ଜୀବନର ସବୁ କଥା ଓଠ କହିପାରେନି, କିଛି କଥା ଆଖି କୁହେ ଆଉ କିଛି କଥା ମୁହଁ କୁହେ। ମୋ ମୁହଁକୁ ଦେଖି ତମେ କଣ କିଛି ବୁଝିପାରୁନ ବାପା?
କିଛି ବୁଝାନା ତୁ, କିଛି ବୁଝାନା ମତେ, କିଛି ବୁଝାନା।
ବାପା, ପିଲାଟେ ବେଳେ ମୁଁ ଦୁଷ୍ଟାମି କଲେ ମତେ ତମେ କେତେ ବାଡ଼ଉଥିଲ। ତମେ ବାଡ଼େଇ ବାଡ଼େଇ ମୋ ପିଠି ଦାଗ ବସେଇ ଦଉଥିଲ, ମତେ ଶାସନ କରୁଥିଲ। ଆଜି ଠିକ ସେମିତି ମତେ ପିଟ ବାପା, ମନ ଇଚ୍ଛା ପିଟ, ହୁଏତ ତମ ମନକୁ ଶାନ୍ତି ଆସିଯିବ।
ତୁ ଠିକ କହିଛୁ, ଠିକ କହିଛୁ ତୁ। ତୋର ଏ ଭୁଲ ପାଇଁ ତୁ ନିଶ୍ଚୟ ମାଡ଼ ଖାଇବା ଦରକାର। ଆଉ ତତେ ମୁଁ
ଆମେ ତ ହେଇଛେ ଗୁନ୍ଥା। ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜି ପାଇଁ। କାହାକୁ ନଥିବ ଡର।
ଏଇ ଘର ଶ୍ରୀମନ୍ଦିର।
ତୁ କାହିଁକି ମାଡ଼ ଖାଇବୁ? ତୁ ମାଡ଼ ଖାଇବୁନି। ଏଇ ହାତରେ ମୁଁ ଅନେକ ଛାତ୍ର ତିଆରି କରିଥିଲି, ଅନେକ ପିଲାଙ୍କୁ ଚରିତ୍ରବାନ ତିଆରି କରିଥିଲି। ମୋ ଝିଅ ଯେତେବେଳେ ଆଜି ଦୁଶ୍ଚରିତ୍ର ହେଇଯାଇଛି।
ଏଇ ଭୁଲଟା ହଉଛି କେବଳ ମୋର, ଆଉ ସେଇଥିପାଇଁ କେବଳ ମୁଁ ଦାୟୀ, ଆଉ ସେଇଥିପାଇଁ ମୁଁ ମାଡ଼ ଖାଇବା ଦରକାର। ମୁଁ ମାଡ଼ ଖାଇବା ଦରକାର। ଆଉ ମୁଁ ମୋ ନିଜକୁ ଗାଲରେ ଚାପୁଡ଼ା ଖାଇବି, ଚାପୁଡ଼ା।
ସଫର ଚିନ୍ତା ଆମେ ତ ହେଇଛେ ବୃଥା। ସଫର ଚିନ୍ତା ଆମେ ତ ହେଇଛେ ବୃଥା।
ଜୀବନର ଗୀତ ଗାଇ ଚାଲୁଥିବା ଖୁସି, ଜୀବନର ଗୀତ ଗାଇ ଚାଲୁଥିବା ଖୁସି ହୋଇ।
କାହାକୁ ନଥିବ ଡର। ଏଇ ଘର ମନ୍ଦିର, ଏଇ ଘର ଶ୍ରୀମନ୍ଦିର, ମନ୍ଦିର, ଏଇ ଘର ଶ୍ରୀମନ୍ଦିର, ଏଇ ଘର ଶ୍ରୀମନ୍ଦିର, ଏଇ ଘର ଶ୍ରୀମନ୍ଦିର।
ଶୁଣ ମତେ ତୁ, ଶୁଣ ମତେ। ଆଜିଠୁ ମୋ ଝିଅ ମନା, ମୋ ଝିଅ ମନାସ୍ୱିନୀ ମୋ ପାଇଁ ସବୁଦିନ ପାଇଁ ମରି ଯାଇଛି।
ଏଇ ଘର ମନ୍ଦିର, ଏଇ ଘର ଶ୍ରୀମନ୍ଦିର।